ଭାରତୀୟ ଜନତା ପାର୍ଟି ତରଫରୁ ଏକ ମିଶ୍ରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ପ୍ରଦେଶର ପ୍ରଭାରୀ ତଥା ସାଂସଦ ଶ୍ରୀ ବିଜୟପାଲ ସିଂ ତୋମର। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ପାର୍ଟିର ପ୍ରଦେଶର ଉପାଧ୍ୟକ୍ଷା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର। ତାଙ୍କର ପାଖରେ ସୁଶ୍ରୀ ସୁକେଶୀ ଓରାମ, ସେ ଆମର ପ୍ରଦେଶର ଉପସଭାନେତ୍ରୀ ଅଛନ୍ତି। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଆମ ରାଜ୍ୟର ସମ୍ପାଦିକା କସ୍ତୁରୀ ମିଶ୍ର ଉପସ୍ଥିତ ଅଛନ୍ତି। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ତ୍ରିନାଥ ପଣ୍ଡା, କୋରାପୁଟ ଲୋକସଭାର ସଂଯୋଜକ। ମୋର ବାମ ପାର୍ଶ୍ୱରେ କୋରାପୁଟ ଜିଲ୍ଲା ସଭାପତି ଶ୍ରୀ ସୁମନ୍ତ ପ୍ରଧାନ ଏବଂ ଆମର ଶ୍ରୀ ଶିବଶଙ୍କର ଉଲାକା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଗତ ନିର୍ବାଚନରେ ସେ ବିଷମ କଟକରୁ ପ୍ରାର୍ଥୀ ହେଇଥିଲେ। ସେ ସାମ୍ନାରେ ଆମର ରାମଚନ୍ଦ୍ର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି। ଜୟପୁରର ବରିଷ୍ଠ ନେତା ଶ୍ରୀ ହିମାଂଶୁ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆଜି ଶ୍ରୀ ଜଗନ୍ନାଥ ନୁଡ୍ରୁକା, ଯାହାଙ୍କର ପତ୍ନୀ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ମୁନିଗୁଡ଼ାରେ, ସେ ନିଜେ କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଅଛନ୍ତି, ଓଏସ୍ସିବିର ମଧ୍ୟ ଡାଇରେକ୍ଟର ଅଛନ୍ତି। ବିଜୁ ଜନତା ଦଳର ସେ ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ବର୍ତ୍ତମାନ ସେ ତାଙ୍କର ବିଜୁ ଜନତା ଦଳର ଦାୟିତ୍ୱରୁ ଅବ୍ୟାହତ ନେଇକରି, ଇସ୍ତଫା ଦେଇକରି ଆଜି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସି ଆମର ସହପ୍ରଭାରୀଙ୍କ ପାଖରେ ମିଶନ୍ତୁ। ଶ୍ରୀ ଜଗନ୍ନାଥ ମୁଡ୍ରୁକା। ତାଙ୍କ ସହିତ ଆସିଛନ୍ତି ଶ୍ରୀ ବେଣୁଧର ଗାଡ଼କା, ଯିଏ ଏକ ସରପଞ୍ଚ ଅଛନ୍ତି, ଦୁଇଥର ପୂର୍ବତନ ସରପଞ୍ଚ, ଏବଂ ରବି ମୁଣ୍ଡ୍ରୁକା, ଯିଏ ପୂର୍ବତନ ସମିତି ସଭ୍ୟ ଅଛନ୍ତି। ସୁକଦେବ ବେହେରା, ବିଜୁ ଜନତା ଦଳର ବରିଷ୍ଠ ନେତା। ଏ ସମସ୍ତେ ବିଜୁ ଜନତା ଦଳ ଛାଡ଼ିକରି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛୁ।
जय श्री राम, जय श्री राम, जय श्री राम। भारत माता की जय, भारत माता की जय, भारत माता की जय।
बीजेपी जिंदाबाद, जिंदाबाद, जिंदाबाद। बीजेपी जिंदाबाद,
जिंदाबाद, जिंदाबाद।
बीजेपी जिंदाबाद, नरेंद्र मोदी जिंदाबाद, नरेंद्र मोदी जिंदाबाद, भारत माता की जय, भारत माता की जय, भारत माता की जय।
जिंदाबाद, जिंदाबाद। जिंदाबाद, जिंदाबाद। जिंदाबाद, जिंदाबाद।
ଭାରତୀୟ ଜନତା ପାର୍ଟିର ସମସ୍ତ ବରେଣ୍ୟ ପଦାଧିକାରୀ ସମସ୍ତଙ୍କୁ ମୋର ନମସ୍କାର। ଆଜି ଭାରତୀୟ ଜନତା ପାର୍ଟି ଭଳି ଗୋଟେ ସମଗ୍ର ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦଳରେ ମୋତେ ଯୋଗଦାନ ଦେବା ପାଇଁ ସୁଯୋଗ ପ୍ରଦାନ କରିଥିବାରୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଏବଂ ପ୍ରଭାରୀ ମହୋଦୟଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ନିଜକୁ ସୌଭାଗ୍ୟବାନ ମନେ କରୁଛି ଯେ ଗଣତାନ୍ତ୍ରିକ ପଦ୍ଧତିରେ ଅନୁଷ୍ଠିତ ହୋଇଥିବା ସର୍ବବୃହତ ଗଣତନ୍ତ୍ର ଦଳରେ ମୋତେ କାର୍ଯ୍ୟ କରିବା ପାଇଁ ଆଗକୁ ବୃହତ୍ତର ସୁଯୋଗ ମିଳିବ ଏବଂ ଓଡ଼ିଶା ଜନସାଧାରଣଙ୍କର କାର୍ଯ୍ୟ କରିବା ପାଇଁ ମାନ୍ୟବର ମହାମହିମ ମୁଖ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଏବଂ ସଂକଳ୍ପ ଭାରତ ବିକାଶ କାର୍ଯ୍ୟ କରିବା ପାଇଁ ଯେଉଁ ସୁଯୋଗ ମୋତେ ମିଳିବ, ମୁଁ ନିଶ୍ଚିତ ଭାବରେ ଏହି କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ରାୟଗଡ଼ା ଜିଲ୍ଲାରେ ଅଧିକରୁ ଅଧିକ ମଜବୁତ କରିବା ପାଇଁ ଲୋକଙ୍କୁ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଇଥିବାରୁ ପୁଣି ଥରେ ମୁଁ ନିଜକୁ ଗର୍ବ ମନେ କରିକି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ଭାରତ ମାତା କି।